ବି ଚାଲିପାରିଲାନି ବିଧାନସଭା। ପ୍ରଶ୍ନକାଳ ଆରମ୍ଭରୁ ଗୃହରେ ବିରୋଧୀଙ୍କ ହଟ୍ଟଗୋଳ। ଗୃହର ମଧ୍ୟଭାଗକୁ ଆସି ବିଜେଡି ଓ କଂଗ୍ରେସ ବିଧାୟକ ହୋହାଲ୍ଲା କରିଥିଲେ। ଫଳରେ ଗୃହକୁ ଦିନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ଏପଟେ ମିଶନ ଶକ୍ତି ଇସି ପୁନର୍ଗଠନ ଦାବିରେ ବିଧାନସଭା ପରିସରରେ ଥିବା ଗାନ୍ଧୀମୂର୍ତ୍ତି ତଳେ ବିଜେଡି ବିଧାୟକ ଧାରଣା ଦେଇଛନ୍ତି।
ସମସ୍ତଙ୍କୁ
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନର ଚିତ୍ର କ'ଣ ଦେଖୁଛନ୍ତି ଆପଣ? ବିଜେଡି ବିଧାୟକମାନେ ବର୍ତ୍ତମାନ ଧାରଣାରେ ବସିଛନ୍ତି।
ଯଦି ଦେଖନ୍ତୁ, ବିଧାନସଭା ଭିତରେ ପ୍ରତିବାଦ କଲେ ବିଜେଡି ବିଧାୟକ, ଆଉ ତାପରେ ବିଧାନସଭା ପରିସରରେ ପ୍ରଥମେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ସେଠି ପ୍ରତିବାଦ କଲେ। ଏବେ ବିଜୁ ଜନତା ଦଳର ଯୋଉ ଷ୍ଟାଚ୍ୟୁ ରହିଛି, ପ୍ରତିମୂର୍ତ୍ତି ରହିଛି, ସେଇଠି ବର୍ତ୍ତମାନ ଧାରଣା ଦେଇଛନ୍ତି ବା ପ୍ରତିବାଦ କରୁଛନ୍ତି ବିଜୁ ଜନତା ଦଳ ବିଧାୟକ। କଣ କହିବେ ବିଶ୍ୱବାବୁ, ଆପଣମାନେ ଓହ୍ଲେଇଛନ୍ତି ଓ ପ୍ରତିବାଦ କରୁଛନ୍ତି ଇସି ମେମ୍ବର ମାନଙ୍କୁ ତାକୁ ପୁନର୍ଗଠନ କରିବା ପାଇଁ ମିଶନ ଶକ୍ତି ରାଜରାସ୍ତାରେ ସେମାନେ ଆସିକି ଧାରଣା ଦଉଛନ୍ତି, ସରକାର କିଛି ପଦକ୍ଷେପ ନେଉନାହାନ୍ତି।
ରଙ୍ଗବଦଳା ସରକାର ଇଲେକ୍ସନ ପୂର୍ବରୁ କରିବ ଇଲେକ୍ସନ ପରେ।
ଇଲେକ୍ସନ ପରେ ଯଦି ସର୍ବପ୍ରଥମେ ଧୋକା ଦେଲା, ମହିଳାମାନଙ୍କୁ ଧୋକା ଦେଲା। ସୁଭଦ୍ରା ନାଁରେ 50,000 କହି ତାଙ୍କୁ 5,000 ଲେଖା ଦେବା। ଆଜି ଦୀର୍ଘ 6-7 ଦିନ ହେବ ସମଗ୍ର ରାଜ୍ୟରୁ ହଜାର ହଜାର ସଂଖ୍ୟାର ମା ମାନେ, ଭଉଣୀମାନେ ଆଜି ରାଜରାସ୍ତାରେ ପଡ଼ିଛନ୍ତି। ତାଙ୍କର ସତ୍ସାହସ ନାହିଁ, ସରକାରଙ୍କର ସତ୍ସାହସ ନାହିଁ ଯେ ତାଙ୍କ ସାଙ୍ଗରେ ତାଙ୍କର ଡିସ୍କସନ୍ କରିବା ପାଇଁ। ଏତେ ଖରାରେ ଛୁଆ ପିଲା ଛାଡ଼ି ଆସିକି ପଡ଼ିଛନ୍ତି। ତାଙ୍କର ଏ ରଙ୍ଗବଦଳା ସରକାର ସାହସ ନାହିଁ ଯେ ସେମାନଙ୍କ ସାଙ୍ଗରେ ଡିସ୍କସନ୍ କରିବା ପାଇଁ। ଆଜି ଫେର ବିଧାନସଭାରେ ଏ କଥାକୁ ତାଙ୍କ ଭିତରୁ ଗ୍ରୁପିଜିମ୍ କେମିତି କରିବା, ଭଙ୍ଗୁଆରୀ ନୀତି ଆପଣେଇବା ବର୍ତ୍ତମାନ ବିଜେପି ଆରମ୍ଭ କରିଛି। ତ ଏ କଥାକୁ ଆମେ ବିଜୁ ଜନତା ଦଳ ଖୁବ୍ ବିରୋଧ କରୁଛୁ। ଆଗାମୀ ଦିନରେ ମହିଳାମାନଙ୍କ ପାଇଁ ଯାହା ଦରକାର, ଆମେ ନିଶ୍ଚିତ ଭାବରେ 51 ଜଣ ବିଧାୟକ, ପୁରା ବିଜୁ ଜନତା ଦଳ ସେମାନଙ୍କ ସାଙ୍ଗରେ ଅଛି।
ନିଶ୍ଚିତ ଭାବରେ ବର୍ଷ ବର୍ଷ ଧରିକି ସେମାନେ ଥିଲେ। ରୋମାଞ୍ଚ ବାବୁ, ଆପଣଙ୍କୁ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି। ରୋମାଞ୍ଚ ବାବୁ, କ'ଣ କହିବେ ଏଇ ଯେଉଁ ଘଟଣା ଘଟୁଛି ଆକୁ? କାରଣ ମହିଳାମାନେ ସେମାନଙ୍କର ସମ୍ମାନ ପାଇଁ ସେମାନେ ଲଢୁଛନ୍ତି, କିନ୍ତୁ ତାଙ୍କୁ ମିଳୁନାହିଁ।
ଆଜ୍ଞା, ତାଙ୍କୁ କେମିତି ସମ୍ମାନ ମିଳିବ ସେଇ ପର୍ଯ୍ୟନ୍ତ ଆମେ ଲଢ଼ିବୁ। ଏ ଲଢ଼େଇ ଆରମ୍ଭ ହେଇଛି, ପଲ୍ଲୀରୁ ଦିଲ୍ଲୀ ଯାଏ ପହଞ୍ଚିବ, 314 ବ୍ଲକରେ ଚାଲିବ। କାରଣ ଅନବରତ ଭାବେ ଆଜି କରୋନା ମହାମାରୀଠୁ ଦେଖି ଯେକୌଣସି ଜିନିଷ ହୁଏତ ଆତ୍ମୀୟ ସ୍ୱଜନ ପହଞ୍ଚି ପାରୁନଥିଲେ, ଆଜି ମିଶନ ଶକ୍ତିର ଇସି ମେମ୍ବର ହୁଅନ୍ତୁ, ମେମ୍ବରମାନେ ହୁଅନ୍ତୁ, ଅନବରତ ଭାବେ ଯେଉଁ ସେବା କରି ଆସିଛନ୍ତି, ତାଙ୍କୁ ଆଜି 20-25 ବର୍ଷ ସେବା କଲା ପରେ ଯେଉଁ ହିସାବରେ ଏ ସରକାର ତାଙ୍କ ପ୍ରତି ଯେଉଁ କଠୋର ମନୋଭାବ କରିଛନ୍ତି, ତାକୁ ଆମେ କରିବାକୁ କୌଣସି ହାଲତରେ ଦେବୁ ନାହିଁ। ସେମାନେ କହୁଛନ୍ତି ପୁନର୍ଗଠନ, କ'ଣ ପାଇଁ ପୁନର୍ଗଠନ କରିବ? ତମେ ସାହସ ଅଛି, ଆଜି ତାଙ୍କର ମେମ୍ବରସିପ୍ ବଢ଼େଇ ଦେଉନ, ଅଧିକା ମେମ୍ବର ରଖୁନ, ଅଧିକା ଲୋକ ସେବା ପାଇବେ। କହିବାର କିଛି ନାହିଁ, ଆମେ ସପୋର୍ଟ କରିବୁ। ଅଧିକା ଲୋକ, ସେମାନେ 20-25 ବର୍ଷ କାମ କରୁଛନ୍ତି, ତାଙ୍କର ଏକ୍ସପିରିଏନ୍ସ ଅଛି, ତାଙ୍କୁ କଣ୍ଟିନ୍ୟୁ କର, ତାଙ୍କୁ କାମ କରିବାକୁ ଦିଅ, ତାଙ୍କ ସହିତ ନୂଆ ଆଡ଼ିସନାଲ ତମେ ମେମ୍ବର ଯୋଡ଼, କହିବାର କିଛି ନାହିଁ। ତେଣୁ ଏ ଲଢ଼େଇ ଆରମ୍ଭ ହେଇଛି, ଆଜି ପଲ୍ଲୀରୁ ଆରମ୍ଭ ହେଇଛି, ଦିଲ୍ଲୀ ତକ ପହଞ୍ଚିବ। ଆଉ ଗୋଟିଏ କଥା ଆଜ୍ଞା କହିବି, ଆଜି ମିଶନ ଶକ୍ତି କଥା ପଡ଼ିଛି, ଆଜି ଇସି ମେମ୍ବରମାନଙ୍କ କଥା ପଡ଼ିଛି। ମୁଁ ଦେଖୁଛି ତାଙ୍କ ସହିତ ଦୀର୍ଘ 7-8 ଦିନ 10 ଦିନ ହେଇଗଲାଣି ଆଜ୍ଞା, ଉଜ୍ଜଳା ଦିଦି ମାନେ ବସିଛନ୍ତି। ଉଜ୍ଜଳା ଦିଦି କାହାର? ଉଜ୍ଜଳା ଦିଦିକୁ କିଏ ଆରମ୍ଭ କରିଦେଲେ? ତାଙ୍କ ବି ଦୁଃଖ ବୁଝନ୍ତୁ ଆଜ୍ଞା, ସେମାନେ ବି ମା ମାନେ ବସିଛନ୍ତି। ପ୍ରତ୍ୟେକ ପଞ୍ଚାୟତର 2 ଜଣ 3 ଜଣ, ପ୍ରତ୍ୟେକ ଜିଲ୍ଲାରୁ 200-300 ଲେଡ଼ିଜ୍ ଆସି ବସିଛନ୍ତି, ତାଙ୍କ କଥା ବୁଝନ୍ତୁ। ଆଜି ଆହ୍ୱାନ ଦେବି, ଯେଉଁ ବିଜେପିର ମେମ୍ବର ମାନେ ଅଛନ୍ତି, ଯାଆନ୍ତୁ ତାଙ୍କ ପାଖରେ ବସି ତାଙ୍କର କ'ଣ ହେଇଛି ତାଙ୍କ କଥା ବି ବୁଝନ୍ତୁ।
ଦୀପ୍ତି, ଡକ୍ଟର ଅରୁଣ ସାହୁ ବିଧାୟକ ଅଛନ୍ତି ଆମ ସହିତ। ଆପଣ ନାରା ଦଉଥିଲେ, ଇଏ ପ୍ରତିବାଦ ଇଏ ଶୁଭିବ ସରକାର?
ଆଜ୍ଞା ଶୁଣନ୍ତୁ, 7 ଦିନ ହେଲା ହଜାର ହଜାର ସଂଖ୍ୟାରେ ମା ମାନେ ଖରାରେ ରାଜରାସ୍ତାରେ ବସିଛନ୍ତି, ରାତିରେ ଶୀତ କାକରରେ ସେଇଠି ବସିଛନ୍ତି। ଏମାନେ ଅନ୍ଧମୁଖ ବଧିର ସାଜିକି ଆରାମରେ ଅଛନ୍ତି। ତାଙ୍କୁ ଡାକିବେନି, ତାଙ୍କ ସହିତ ଆଲୋଚନା କରିବେନି, ତାଙ୍କ କଥା ଶୁଣିବେନି, ନିଷ୍ପତ୍ତି ନେବେନି? ହଁ, ତମକୁ ସବୁ ଗୁଡ଼ାକ ଦେଖାଯାଉଛି ଗ୍ରୀନ୍ ଗ୍ରୀନ୍, ତାଙ୍କୁ ଭୂତ ଲାଗିଛି କିରେ? ମିଶନ ଶକ୍ତି, ଜୀବିକା ମିଶନ, ତାଙ୍କର ଗୋଟେ ଭାଷ୍ଟ ଏକ୍ସପିରିଏନ୍ସ ଅଛି, ଅନୁଭୂତି ଅଛି, ଅନୁଭବ ଅଛି, ସାମାଜିକ କ୍ଷେତ୍ରରେ କାମ କରୁଛନ୍ତି। ଯାହାହେଲେ ସେ ଆମ ରାଜ୍ୟର ମା ମାନେ, ସେ କ'ଣ ପାକିସ୍ତାନର? ଆମ ରାଜ୍ୟର ମା ମାନଙ୍କୁ ତମର ଏତିକି ସମ୍ମାନ ନାହିଁ? କ'ଣ ହେଇଗଲା ଏଠୁ? ତାଙ୍କୁ ସାହାଯ୍ୟ କର। ସାହାଯ୍ୟ କଲେ ତମ ସରକାର ବହୁତ ଦିନ ଧରି ରହିବ। ଆମେ ଏତେ ବିକଳ ହଉନୁ। ସେ ଯେଉଁ ସରକାର ରହିବାକୁ ବିକଳ ହେଉଛନ୍ତି, ମା ମାନଙ୍କୁ, ଲକ୍ଷ ଲକ୍ଷ ମା ମାନଙ୍କୁ ସାହାଯ୍ୟ କଲେ ତ ରହିବେ, ନହେଲେ ମା ମାନଙ୍କର ଆଖିର ଲୁହରେ ମାନେ ଜଳି ପଡ଼ିକି ଧ୍ୱଂସ ପାଇଯିବେ।
ଗୈରିକୀକରଣ କଥା ଯୋଉ କହୁଛନ୍ତି, କ'ଣ ଆପଣ?
ସିଏ ପୁରା ସବୁ କଥାରେ କହୁଛନ୍ତି। ଗୈରିକୀକରଣ ହେଉଛି ଗୋଟେ ରାଜନୈତିକ ଚିନ୍ତାଧାରା ଯେ ସିଏ ସବୁ କଥାରେ କହୁଛନ୍ତି ସବୁ ଆମର ହେଇଯା। ଯଦି ତମର କରିବା କଥା।
ତମ ପାର୍ଟିକି ସମସ୍ତେ ନେବା କଥା, ତାଙ୍କୁ ସାହାଯ୍ୟ କରି ନେଇଯାଉନ, କିଏ ମନା କରୁଛି? ଆମର ଗୋଟିଏ କଥା, ତାଙ୍କ ଦାବି ପୂରଣ କର। ଯଦି ତମେ ତାଙ୍କୁ ନିଜର କରିପାରିବ କର, ତାଙ୍କ ଭୋଟ ନିଅ, କିଛି ଆପତ୍ତି ନାହିଁ। ଯଦି ସେମାନେ ଆମକୁ ଗୋଟେ ଆରୋପ ଲଗାଉଛନ୍ତି ଯେ ଏମାନେ ସବୁ ବିଜେଡି ଭୋଟ ଦେଲେ, ତାହେଲେ ବିଜେଡି ହାରିଲା କାହିଁକି? 70 ଲକ୍ଷ ମହିଳା ମିଶନ ଶକ୍ତି ମେମ୍ବର ଯଦି ସବୁ ପରିବାର ଭୋଟ ଦେଇଥାନ୍ତେ, ଏମାନେ ଜିତିଥାନ୍ତେ କି? ତେଣୁ ଭୋଟ ଯିଏ ଯାହା ବାଟରେ ଦେଉଛନ୍ତି, ଭୋଟ କାହା କଥାରେ ନାହିଁ। ଏମାନେ ଭୋଟ ବି ଏତେ ବିକଳ କାହିଁକି କରୁଛନ୍ତି ଭାରତୀୟ ଜନତା ପାର୍ଟି ସରକାର?
ଭୋଟ ତ ଏବେ ନାହିଁ।
ଏମାନେ ବହୁତ ଦୂରକୁ ଲକ୍ଷ୍ୟ ରଖୁଛନ୍ତି। ସେଇଥିରୁ ସେ ଆସେମ୍ବଲିରେ କହୁନାହାନ୍ତି କି ଆମେ 50 ବର୍ଷ ଧରି ଶାସନ କରିବୁ? ମୁଁ ତାଙ୍କୁ 500 ବର୍ଷ ଶାସନ କର, କିନ୍ତୁ 7 ଦିନ ହେଲା ଯେଉଁମାନେ ଖରାରେ ଆଉ ତରାରେ କାକରେ ସିଝୁଛନ୍ତି, ବସିଛନ୍ତି, ତାଙ୍କ କଥା ବୁଝି ଦଉନ। ତମେ 500 କ'ଣ, 5000 ବର୍ଷ ଶାସନ କର।
ସାର୍, ଆଉ ଗୋଟିଏ ପଦ। ଓକେ ମ୍ୟାଡ଼ାମ, ସୁଜାତା ମ୍ୟାଡ଼ାମ, ଆପଣ ମିଶନ ଶକ୍ତି ରୁ ଆସିଛନ୍ତି, ଆପଣ ବିଧାୟକ ହେଇଛନ୍ତି। ଆଜି ଆପଣଙ୍କର ମିଶନ ଶକ୍ତି ମହିଳାମାନେ ସେଠି ରାଜରାସ୍ତାରେ ବସିଛନ୍ତି, ଆପଣ ଏଠି ଧାରଣା।
ଆଜି ଧନ୍ୟବାଦ ଦେବି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଏ ଆଜି ମାଆମାନଙ୍କୁ ନିଶ୍ଚିତ ଭାବରେ ଜାଣିଥିଲେ, ଯାହାକି ଶକ୍ତି ହେଉଛି ମାଆମାନେ ଓଡ଼ିଶାର ହେଉଛନ୍ତି ଶକ୍ତି। ତେଣୁ ସେ ଶକ୍ତିକୁ ସେ ଜାଣିଥିଲେ, ମାଆଙ୍କ ଶକ୍ତିକୁ। ତେଣୁ ମାଆଙ୍କୁ ଆଗକୁ ଆଜି ଆଣିଥିଲେ, 70 ଲକ୍ଷ ମହିଳାଙ୍କୁ ଆଜି ସ୍ୱାବଲମ୍ବୀ କରିଥିଲେ। ପ୍ରତ୍ୟେକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ହେଉ, ଆର୍ଥିକ କ୍ଷେତ୍ରରେ ହେଉ, ରାଜନୈତିକ କ୍ଷେତ୍ରରେ ହେଉ, ସେମାନେ ଆଜି ସୁଯୋଗ, ପୂର୍ବତନ ମୁଖ୍ୟମନ୍ତ୍ରୀ ତାକୁ ସୁଯୋଗ ଦେଇଛନ୍ତି। ଜାଣିଛନ୍ତି ଯଦି ମାଆଟେ ଜଣେ ଆଗକୁ ଯାଏ, ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ ନିଶ୍ଚିତ ଭାବରେ ହେବ। କାହିଁକିନା ମାଆମାନଙ୍କୁ ଆଜି ଘର କୋଣରୁ ବାହାର କରି ଆଜି ସମାଜର ମୁଖ୍ୟ ସ୍ରୋତରେ ସେ ସାମିଲ କରିଥିଲେ। ବିଭିନ୍ନ କ୍ଷେତ୍ରରେ ଯେତେବେଳେ ଦେଖିବେ, ଯେତେ ପରିବାରର ଗୋଟେ ଆବଶ୍ୟକତା ଅଛି, ମା ସେତେବେଳେ ନିଜେ ରୋଜଗାରକ୍ଷମ ହେଇଥିଲା ଆଉ ମା ଆଜି ତାର ପରିବାରର ସହାୟ ହେଇପାରିଥିଲା। ଆଜି ତାକୁ ନିଶ୍ଚିତ ଭାବରେ ନୂତନ ସରକାର ଆଜି ତାକୁ କୁଠାରଘାତ କରୁଛନ୍ତି, ମିଶନ ଶକ୍ତିକୁ ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି, ତାଙ୍କ ପ୍ରତି ଅବହେଳା କରିଛନ୍ତି, ରାଜରାସ୍ତାରେ ବସିଛନ୍ତି। ମାଆଙ୍କ କଥାକୁ ବିଚାରକୁ ନିଆଯାଉନାହିଁ କି ମାଆଙ୍କୁ ନ୍ୟାଯ୍ୟ ଦାବି ପୂରଣ କରାଯାଉନାହିଁ। ଆମର ଆଜି ଦାବି ରହିଛି ଆମ ତରଫରୁ, ମାଆମାନଙ୍କୁ ନିଶ୍ଚିତ ଭାବରେ ତାଙ୍କ ଦାବି ପୂରଣ କରାଯାଉ, ତାଙ୍କୁ ନିଶ୍ଚିତ ଭାବରେ ତାଙ୍କ ନ୍ୟାଯ୍ୟ ଦାବିକୁ ପୂରଣ କରାହେଇ ତାଙ୍କୁ ମାଆମାନଙ୍କୁ ନିଜକୁ ହକ୍ ଦିଆଯାଉ।
କ'ଣ କହିବେ ଆପଣମାନେ? ବିଧାନସଭାରେ ପ୍ରଥମେ ସେଠି ପ୍ରତିବାଦ କଲେ, ତାପରେ ଏଠି ବିଧାନସଭା ପରିସରରେ ପ୍ରତିବାଦ।
ଆପଣ ବର୍ତ୍ତମାନ ଶୁଣୁଥିଲେ ଜଣେ ମାଙ୍କର ଏଇ ଯୋଉ ବକ୍ତବ୍ୟ ସେ ରଖୁଥିଲେ, ସେ ହେଉଛନ୍ତି ଯାଜପୁରର ବିଧାୟିକା ସୁଜାତା ସାହୁ। ସିଏ ଜଣେ ମିଶନ ଶକ୍ତିରୁ ଆସିଛନ୍ତି। ମିଶନ ଶକ୍ତିର ଶକ୍ତି ଏମିତି ଯେ ଜଣେ ମାଙ୍କୁ ମିଶନ ଶକ୍ତିର SHG ମେମ୍ବରଙ୍କୁ ଉଠେଇକି ନବୀନ ପଟ୍ଟନାୟକ ବିଧାୟିକା କରିଛନ୍ତି। ସେଇ ମିଶନ ଶକ୍ତି ଯାହା ଆଜି ଗୋଟେ ମହାଦ୍ରମରେ ପରିଣତ ହେଇଛି, ସେ ତାକୁ ଭାଙ୍ଗି ଦେବା ପାଇଁକି, ଭୁଷୁଡ଼େଇ ଦେବା ପାଇଁକି ସରକାର ଚକ୍ରାନ୍ତ କରୁଛନ୍ତି। ଆଜି ନୁହେଁ, ଆସିବା ପରଠୁ ଏ ଚକ୍ରାନ୍ତ ଆରମ୍ଭ ହେଇଛି। ୟାକୁ ଗୈରୀକରଣ କରିବାକୁ ଚେଷ୍ଟା କରାଯାଉଛି, ସାଫ୍ରନାଇଜେସନ କରାଯାଉଛି, ଆକୁ ରାଜନୀତିକରଣ କରାଯାଉଛି। ଆମେ ଯେତେବେଳେ ନବୀନ ପଟ୍ଟନାୟକ ୟାକୁ 24 ବର୍ଷ ତଳେ ଆରମ୍ଭ କଲେ, କିଛି ରାଜନୀତି କରିଥିଲେ କି? ସେଥିରେ ସମସ୍ତ ମହିଳାଙ୍କୁ ଦଳ ମତ ନିର୍ବିଶେଷରେ ତାଙ୍କୁ ସ୍ଥାନ ଦିଆଯାଇଥିଲା, ସେମାନଙ୍କ ହାତରେ ରୋଜଗାର ଦିଆଯାଇଥିଲା। ସିଏ ଗୋଟେ ମହାଦ୍ରୁମରେ ପରିଣତ ହେଲା। ମିଶନ ଶକ୍ତି ପାଇଁ ସରକାର ପ୍ରଶଂସା ସାଉଁଟିଲେ, ତାକୁ ଅନ୍ୟ ରାଜ୍ୟମାନେ ଆସି ଅନୁସରଣ କରୁଛନ୍ତି। ଆପଣ ସରକାରକୁ ଆସୁ ଆସୁ ସେ ମିଶନ ଶକ୍ତି ଭିତରେ ରାଜନୀତି ପୁରେଇଲେ। ଏଇ ଯେଉଁ ମୋହନ ସରକାରଙ୍କ ରାଜନୀତି ବିରୁଦ୍ଧରେ, ହୀନ ରାଜନୀତି ବିରୁଦ୍ଧରେ ଆଜି ଆମେ ଆନ୍ଦୋଳନ କରୁଛୁ। ସେଠି ମା ମାନେ ରାସ୍ତାରେ ବସିଛନ୍ତି 6 ଦିନ ହେଲା। ସମ୍ବେଦନହୀନ ସରକାର, ତାଙ୍କ ପାଖରେ ମା ମାନଙ୍କ ପ୍ରତି ସମ୍ମାନ ନାହିଁ, ସମ୍ବେଦନା ନାହିଁ। ସେ ସରକାର କାହିଁକି ରହିବ? ସେ ସରକାର ବିରୁଦ୍ଧରେ ସେମାନଙ୍କର ଯେଉଁ ଦୀର୍ଘଶ୍ୱାସ ପଡୁଛି, ମା ମାନଙ୍କର ଯେଉଁ ଆଖି ଲୁହ ସେମାନେ ଝରଉଛନ୍ତି, ସେ ଲୁହରେ ସେମାନେ ଭାସିଯିବେ। ତେଣୁ ତାଙ୍କରି ଦାବିକୁ ସମର୍ଥନ ଜଣେଇକି ଯେଉଁ ନ୍ୟାଯ୍ୟ ଦାବି ସେମାନେ କରୁଛନ୍ତି, ଇସି ମେମ୍ବରଙ୍କୁ ତାଙ୍କ ଚାକିରି ଛଡ଼େଇ ନେବା ପାଇଁ କାହିଁକି ଚକ୍ରାନ୍ତ କରୁଛନ୍ତି? କ'ଣ ପାଇଁ ରିଷ୍ଟ୍ରକ୍ଚରିଂର ଆବଶ୍ୟକତା ଅଛି? ସେଇ ରିଷ୍ଟ୍ରକ୍ଚରିଂକୁ ବିରୋଧ କରିକି ସେମାନେ ଆନ୍ଦୋଳନରେ ବସିଛନ୍ତି। ତାଙ୍କୁ ସମର୍ଥନ କରିକି ଆଜି ଆମେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛୁ, ବିଜୁ ବାବୁଙ୍କ ମୂର୍ତ୍ତି ତଳେ ଧାରଣା ଦେଇଛୁ ଏବଂ ବିଧାନସଭାରେ ମଧ୍ୟ ସେ ଦାବିକୁ ରଖିଛୁ। ୟାପରେ ଆଲୋଚନା କରନ୍ତୁ ସରକାର, ତାଙ୍କର ନ୍ୟାଯ୍ୟ ଦାବି ପୂରଣ କରନ୍ତୁ।
ନବବାବୁ, କ'ଣ କହିବେ? ଏଇ ଯୋଉ ସ୍ଥିତି ଉପୁଜିଛି, ସରକାର କୌଣସି ବର୍ତ୍ତମାନ ସୁଦ୍ଧା ଗୋଟେ ସମାଧାନର ରାସ୍ତା କାଢୁନାହାନ୍ତି, ସେମାନଙ୍କ କଥା ଶୁଣୁନାହାନ୍ତି।
ଦେଖନ୍ତୁ, ECG madam ମେମ୍ବରମାନଙ୍କର ଯେଉଁ ଦାବି ରହିଛି, ଆପଣ ଦେଖନ୍ତୁ, ପୂର୍ବରୁ ଏ ମା ମାନେ ଗାଁ ଗହଳିରେ ସରକାରଙ୍କୁ ଏତେ ସହଯୋଗ ଦିଅନ୍ତି, ଯାହାକି ଗ୍ରାମାଞ୍ଚଳରେ ବିକାଶ ପାଇଁ ସିଏ ଗୋଟେ ସୂତ୍ରଧାରା। ଏହି କାରଣରୁ ମୁଁ ଗୋଟେ ପ୍ରସ୍ତାବ ରଖିବି ଯେ ମା ମାନେ କୋଭିଡ଼ ମହାମାରୀରେ ଯୋଦ୍ଧା ଦେଳିଆ, ଯେଉଁମାନେ ଘରୁ ବାହାରୁ ନଥିଲେ, ମା ମାନେ ବି ବହୁ ଆୱାରନେସ୍ରେ ନିଯୁକ୍ତି ହେଇଥିଲେ ଏବଂ ନିଜକୁ ତ୍ୟାଗ ବି କରିଦେଇଥିଲେ ଏଇ ଅଞ୍ଚଳ ପାଇଁ। କିନ୍ତୁ ଆଜି ଦୁଃଖର ବିଷୟ, ମା ମାନଙ୍କୁ ଯେଉଁ ଅବସ୍ଥାରେ ଦେଖୁଛନ୍ତି ଆପଣମାନେ ଦେଖୁଛନ୍ତି, କାଲି କେତେ ଜଣ ମା ମାନେ ମେଡ଼ିକାଲରେ ଆଡ଼ମିସନ୍ ହେଲେ। ନିହାତି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, କିନ୍ତୁ ତାଙ୍କର ଦାବିକୁ ତୁରନ୍ତ ମାନି ନିଅନ୍ତୁ ଏବଂ ଧନ୍ୟବାଦ।
ଆପଣ ଦେଖୁଥିଲେ, ବିଧାୟକଙ୍କ ସହିତ ଆମେ ଆଲୋଚନା କରୁଥିଲୁ, କାରଣ ପ୍ରଥମେ ସେମାନେ ବିଧାନସଭା ଭିତରେ ଏ କଥାକୁ ଉଠେଇଲେ। କ୍ୱେଶ୍ଚନ୍ ଆୱାରରେ ସେମାନେ ସିଧାସଳଖ ୱେଲ୍ ଭିତରକୁ ଆସିକି ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କଲେ, ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ, କିନ୍ତୁ ଗୃହ 4ଟା ପର୍ଯ୍ୟନ୍ତ ମୁଲତବୀ ରହିଲା। ଆଉ ତାପରେ ବିଧାନସଭା ପରିସରରେ ଯେଉଁ ଗାନ୍ଧୀ ପ୍ରତିମୂର୍ତ୍ତି ରହିଛି, କାରଣ ଏଇଠୁ ମାତ୍ର କିଛି ଦୂରରେ, ଦୀପ୍ତି, ଆପଣ ଜାଣିଛନ୍ତି, ମା ମାନେ, ମିଶନ ଶକ୍ତିର ମା ମାନେ ଧାରଣାରେ ବସିଛନ୍ତି। ଖରା, ଶୀତ, କାକର ସହିକି ସେମାନେ ଧାରଣାରେ, କାରଣ ସେମାନେ ହକ୍ ପାଇଁ
ସେମାନଙ୍କର ହକ୍ ପାଇଁ ସେମାନେ ବର୍ତ୍ତମାନ ଲଢ଼େଇ କରୁଛନ୍ତି। ଆଉ କେବେ ଏହି ସମସ୍ୟାର ସମାଧାନ ହେଉଛି, ଆ ଉପରେ ମଧ୍ୟ ନଜର ରହୁଛି। ଧନ୍ୟବାଦ ଆପଣଙ୍କୁ। ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।